ନମସ୍କାର। ଜୁନ୍ 2ର ସେହି ଅଶୁଭ ଶୁକ୍ରବାର ଆଜି ଆଉ ନାହିଁ ସତ। ଲୌହ ଦାନବ କରମଣ୍ଡଳ ଏକ୍ସପ୍ରେସ୍ ରେଳଗାଡ଼ିର ରକ୍ତଭୋଜି କାଳଗର୍ଭରେ ସବୁଦିନ ଅଭୁଲା ଅଲିଭା ଅକ୍ଷତ ହୋଇ ରହିଗଲା। କେତେ ସୀମନ୍ତିନୀର ମଥାର ସିନ୍ଦୁର ପୋଛି ହୋଇଗଲା, କେତେ ଜନନୀର କୋଳ ଶୂନ୍ୟ ହୋଇଗଲା, କେତେ ସଂସାର ଉଜୁଡ଼ିଗଲା, ସ୍ୱପ୍ନ ସବୁ ଚୁରମାର ହୋଇଗଲା। ପରିବାରର ରୋଜଗାରିଆ ପୁଅକୁ ହରାଇ ବୃଦ୍ଧ ପିତାମାତା ବାହୁନୁଛନ୍ତି। ଘରକୁ ଫେରିଲେ ଯାହାର ବାହାଘର ହେବାର ଥିଲା, ସେ ଶବ ହୋଇ ଫେରୁଛି। ପାଦରୁ ଅଳତା ଲିଭି ନଥିବା କେତେ କୂଳବଧୂ ଆଜି ବୈଧବ୍ୟ ଯନ୍ତ୍ରଣାରେ ଜର୍ଜରିତ। କିଏ ପୁଣି ପ୍ରେମିକାର ଚିଠିକୁ ଛାତି ଉପରେ ରଖି ଶୋଇଯାଇଛି ଚିରନିଦ୍ରାରେ। ଦୁର୍ଘଟଣା ପୂର୍ବରୁ ମାଆକୁ ଫୋନ୍ କରି କିଏ କହୁଛି, "ମା, ବହୁତ ଗରମ ହେଉଛି, ଏଇ ଅଳ୍ପ ସମୟ ପରେ ମୁଁ ଟ୍ରେନ୍ରୁ ଓହ୍ଲେଇ ଯାଉଛି, ଗଲେ ପଖାଳ କରି ରଖିଥିବୁ, ମୁଁ ଖାଇବି।" ମା ପଖାଳ ବନେଇ ପୁଅକୁ ଅପେକ୍ଷା କରିଛି, ହେଲେ ପୁଅ ଆଉ ଫେରିନି, ଫେରିଛି ତାର ଶବ। ସେଇ ଯନ୍ତ୍ରଣା ସିକ୍ତ ହୃଦୟ ବିଦାରକ ମର୍ମନ୍ତୁକ ରେଳ ଦୁର୍ଘଟଣା ଯିଏ ଆଖିରେ ଦେଖିଛି, ସେ କେବେ ଭୁଲି ପାରିବନି। କୁଢ଼ କୁଢ଼ ଶବ ଓ ମଣିଷର ଜୀବନ ରକ୍ଷା ପାଇଁ ଆର୍ତ୍ତଚିତ୍କାର ମଧ୍ୟରେ ରକ୍ତରଞ୍ଜିତ ହୋଇ ଉଠିଥିଲା ବାହାନଗା ରେଳ ଷ୍ଟେସନ। ଯେଉଁମାନେ ବଞ୍ଚିଗଲେ, କାହାର ଗୋଡ଼ ନାହିଁ ତ କାହାର ହାତ ନାହିଁ, ପୁଣି କାହା ଦେହରେ ଗଭୀର କ୍ଷତ। ବିଭତ୍ସ ମୁଖମଣ୍ଡଳକୁ ଦେଖି ପରିବାର ଲୋକେ ମଧ୍ୟ ଚିହ୍ନିବା କଷ୍ଟସାଧ୍ୟ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏବେ ବି ସେଠାରେ ମୃତଦେହର ଗନ୍ଧ। ଆତ୍ମୀୟ ସ୍ୱଜନ କୋହଭରା ହୃଦୟରେ ହସ୍ପିଟାଲରୁ ହସ୍ପିଟାଲକୁ ଯାଇ ଖୋଜୁଛନ୍ତି ନିଜ ପରିଜନଙ୍କୁ। ହାତରେ ତାଙ୍କର ଫଟୋ, ଆଧାର କାର୍ଡ଼। ଶବର ପାହାଡ଼ ମଧ୍ୟରେ ନିଜ ଲୋକଙ୍କୁ ଖୋଜି ଚାଲିଛନ୍ତି ଲୋକେ। ଏଭଳି ଜାତୀୟ ବିପତ୍ତି ସମୟରେ ବାହାନଗା ଅଞ୍ଚଳର ସ୍ଥାନୀୟ ଲୋକଙ୍କର ନିଃସର୍ତ୍ତ ସେବା କାର୍ଯ୍ୟ ବାସ୍ତବିକ ପ୍ରଶଂସନୀୟ। କିଏ ଆହତ ଲୋକଙ୍କୁ ପାଣି ମୁନ୍ଦିଏ ଦେଉଛି ତ କିଏ ନିଜ ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ହସ୍ପିଟାଲ ନେଇଯାଉଛି, କିଏ ଟ୍ରେନ୍ରୁ ଲୋକଙ୍କୁ କାଢ଼ି ଆଣୁଛି ତ ପୁଣି କିଏ କ୍ଷତରେ ପଟି ବାନ୍ଧି ଦେଉଛି। ରାତି ଅଧରେ ଆହତ ଲୋକଙ୍କୁ ବଞ୍ଚାଇବା ପାଇଁ କିଏ ରକ୍ତଦାନ ବି କରୁଛି। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ଆହତଙ୍କୁ ବଞ୍ଚାଇବାର ପ୍ରୟାସ ଦେଖି ସାରା ବିଶ୍ୱ ଚକିତ ହୋଇପଡ଼ିଥିଲା। ଘଟଣାସ୍ଥଳରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଆହତଙ୍କୁ ଯଥାଶୀଘ୍ର ଚିକିତ୍ସା ସେବା ଯୋଗାଇ ଦେବାର ବନ୍ଦୋବସ୍ତ କରିଥିଲେ। ରେଳମନ୍ତ୍ରୀ ଘଟଣାସ୍ଥଳରେ ନିରବଚ୍ଛିନ୍ନ ଭାବରେ ଉପସ୍ଥିତ ରହି ସେବା କାର୍ଯ୍ୟ ସହିତ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରିବା ସହିତ ଡାକ୍ତରଖାନାକୁ ଯାଇ ଆହତଙ୍କର ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ପଡ଼ୋଶୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରି ମୃତକଙ୍କ ସଂଖ୍ୟା ନେଇ ରେଳମନ୍ତ୍ରୀଙ୍କ ସହିତ କଥା କଟାକଟି କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଘଟଣାସ୍ଥଳରେ ଏବଂ ହସ୍ପିଟାଲରେ ଉପସ୍ଥିତ ରହି ଆହତଙ୍କ ସେବା କରିବା ସହିତ ତାଙ୍କର ଆତ୍ମୀୟମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେଉଥିଲେ। ଏସବୁ ସତ୍ତ୍ୱେ କିଛି ଲୋକ ବର୍ତ୍ତମାନ ସୁଦ୍ଧା ଖୋଜି ମିଳୁନାହାନ୍ତି। କିଛି ଶବର ଦାବିଦାର ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ପହଞ୍ଚି ପାରିନାହାନ୍ତି। ସରକାରୀ କଫିନ୍ ଭିତରେ ରହି କିଛି ଶବ ନିଜର ପରିଚୟ ମାଗୁଛନ୍ତି। ବାହାନଗା ଉଚ୍ଚ ବିଦ୍ୟାଳୟକୁ ଅସ୍ଥାୟୀ ଶବ ସଂଗ୍ରହାଳୟ କରାଯାଇଥିଲା। ସ୍ଥାନୀୟ ଲୋକମାନେ କହନ୍ତି, ରାତ୍ରିର ବୟସ ବଢ଼ିଲେ ଅତୃପ୍ତ ଆତ୍ମାର ବେଦନା ଭରା ଚିତ୍କାର ସେଠାରେ ଶୁଣିବାକୁ ମିଳୁଛି। ହେ ଜଗନ୍ନାଥ, ତୁମେ ଥାଉଁ ଥାଉଁ ଉତ୍କଳରେ ଏ କି ବିପତ୍ତି ପ୍ରଭୁ।